ଫ୍ରେଣ୍ଡସ୍, ଆପଣମାନେ ତ ଅଲିଉଡ଼ ଇଣ୍ଡଷ୍ଟ୍ରି ସବୁ ଆକ୍ଟ୍ରେସମାନଙ୍କୁ ବେଶ ପସନ୍ଦ କରନ୍ତି। ତାଙ୍କ ଆକ୍ଟିଂକୁ ମଧ୍ୟ ଆପଣମାନେ ଆଜି ପର୍ଯ୍ୟନ୍ତ ବହୁତ ଅନେକରୁ ଅନେକ ଭଲ ପାଇବା ଦେଇ ଆସିଛନ୍ତି ଏବଂ ତାଙ୍କ ଆକ୍ଟିଂକୁ ଆପଣ ବହୁତ ପସନ୍ଦ ମଧ୍ୟ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ କ'ଣ କେବେ ଜାଣିଛନ୍ତି କିମ୍ବା ଜାଣିବାକୁ ଚେଷ୍ଟା କରିଛନ୍ତି ଯେ ଆପଣମାନଙ୍କ ଅତି ପ୍ରିୟ ଆକ୍ଟ୍ରେସମାନଙ୍କ ମଧ୍ୟରୁ କେଉଁମାନେ ଆଜି ପର୍ଯ୍ୟନ୍ତ ମ୍ୟାରେଜ୍ ପରେ ମା ହୋଇସାରିଛନ୍ତି? ଯଦି ଜାଣିନାହାନ୍ତି ଆଉ ଜାଣିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ରୂପେ ଆମର ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ଅତି ପ୍ରିୟ ନମ୍ବର 1ରେ ଆସୁଛନ୍ତି ରାନୁ, ଯିଏକି ଆପଣମାନେ ଅନେକ ଆଲବମ୍ ଏବଂ ସିରିଏଲରେ କାମ କରୁଥିବାର ଦେଖିଥିବେ। ତେବେ ରାନୁଙ୍କର ମଧ୍ୟ ଗୋଟିଏ କୁନି ସନ୍ତାନଟିଏ ଅଛି। ଏବେ ନମ୍ବର 2ରେ ଆସୁଛନ୍ତି ଆପଣମାନଙ୍କର ଅତି ପ୍ରିୟ ପ୍ରିୟା। ତେବେ ପ୍ରିୟାଙ୍କୁ ତ ଆପଣମାନେ ଅନେକ ଆଲବମ୍ ଆଉ ଫିଲ୍ମରେ କାମ କରୁଥିବା ଦେଖିଥିବେ। ତେବେ ପ୍ରିୟାଙ୍କର ମଧ୍ୟ ଗୋଟିଏ କୁନି ସନ୍ତାନଟିଏ ଅଛି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କର ଅତି ପ୍ରିୟ ଅର୍ପିତା କର ଆସୁଛନ୍ତି ଏବେ ନମ୍ବର 3ରେ। ତେବେ ଅର୍ପିତା କରଙ୍କୁ ଆପଣମାନେ ଅନେକ ସିରିଏଲରେ ମଧ୍ୟ କାମ କରୁଥିବା ଦେଖିଥିବେ। ଏମିତିକି ଦୁର୍ଗା ସିରିଏଲରେ କାମ କରି ମଧ୍ୟ ଅର୍ପିତା କର ଅନେକରୁ ଅନେକ ଭଲ ପାଇବା ଆପଣମାନଙ୍କଠୁ ପାଇସାରିଛନ୍ତି। ଏଥିସହିତ ସେ ମଧ୍ୟ ଅନେକ ସିରିଏଲରେ କାମ କରିଛନ୍ତି। ତେବେ ଅର୍ପିତା କରଙ୍କର ମଧ୍ୟ ଗୋଟେ କୁନି ପୁଅଟିଏ ଅଛି। ତେବେ ଏବେ ନମ୍ବର 4ରେ ଆସୁଛନ୍ତି ଆପଣମାନଙ୍କର ଅତି ପ୍ରିୟ ମାହି। ମାହିଙ୍କୁ ତ ଆପଣମାନେ ସହାନାଇ ଆଉ ଅର୍ଦ୍ଧାଙ୍ଗିନୀ ସିରିଏଲରେ ବେଶ ଧମାକାଦାର କାମ କରିଥିବା ଦେଖିଥିବେ। ଏଥିସହିତ ତାଙ୍କ ଆକ୍ଟିଂ ମଧ୍ୟ ଆପଣମାନେ ବହୁତ ପସନ୍ଦ କରିଛନ୍ତି। ତେବେ ମାହିଙ୍କର ମଧ୍ୟ ଗୋଟେ କୁନି ସନ୍ତାନଟିଏ ଅଛି। ଏବେ ନମ୍ବର 5ରେ ଆସୁଛନ୍ତି ଉପାସନା। ଉପାସନାଙ୍କୁ ମଧ୍ୟ ଆପଣମାନେ ଅନେକ ସିରିଏଲରେ କାମ କରୁଥିବାର ଦେଖିଥିବେ। ତେବେ ଉପାସନାଙ୍କର ମଧ୍ୟ ଗୋଟେ କୁନି ସନ୍ତାନଟିଏ ଅଛି। ଏବେ ନମ୍ବର 6ରେ ଅଛନ୍ତି ଆପଣମାନଙ୍କର ଅତି ପ୍ରିୟ ସୁଇଟି ପଟ୍ଟନାୟକ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ସୁଇଟି ପଟ୍ଟନାୟକକୁ ଅନେକ ଆଲବମ୍ ଏବଂ ସିରିଏଲ ମାନଙ୍କରେ କାମ କରୁଥିବାର ଦେଖିଥିବେ। ତେବେ ତାଙ୍କର ମଧ୍ୟ ଗୋଟେ କୁନି ସନ୍ତାନଟିଏ ଅଛି। ଏବେ ଇଏ ହେଉଛନ୍ତି ତାଙ୍କର ସନ୍ତାନ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆପଣମାନଙ୍କର ଅତି ପ୍ରିୟ ଆକ୍ଟ୍ରେସମାନଙ୍କର ସନ୍ତାନ ସନ୍ତତି ସମ୍ପର୍କରେ। ଏଥିମଧ୍ୟରୁ ଆପଣଙ୍କ କେଉଁ ଆକ୍ଟ୍ରେସ୍ ବେଶୀ ପସନ୍ଦ, ତାହା ମୁଁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। Thanks to.